ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ବିକ୍ରମ। ତ ସୁନ୍ଦର କଥାଟି ହେଲା, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଗାଡ଼ି ଦେଖାଉଛି, ତାପରେ କହିବି। ଦେଖନ୍ତୁ, ଏଇ ଯେଉଁ ରେଡ଼୍ କଲର୍ ଗାଡ଼ିଟି ଥୁଆ ହେଇଛି, ଏ ଯେଉଁ ରେଡ଼୍ କଲର୍ ଗାଡ଼ିଟି ଥୁଆ ହେଇଛି ସେପଟେ ରୋଡ଼ ସେପଟରେ କ'ଣ ହେଇଛି? ବର୍ତ୍ତମାନ ସେ ଗାଡ଼ିଟା ସେପଟରୁ ଟର୍ନ କଲା, you turn ନେଇକି ଆସୁଥିଲା। ତ ସେ ଗାଡ଼ି ଭିତରେ ଜଣେ ବସିଥିଲେ, ଯିଏ ଗାଡ଼ିର ଓନର୍, ଯିଏ ମାଲିକ, ତାକୁ କହିଲେ ତା ପଛକୁ ଟିକେ ରଖିବା ପାଇଁ। ଯେଉଁଠି ଗାଡ଼ି ଥୁଆ ହେଇଛି, ଜଷ୍ଟ ତା 5 ହାତ ଦୂରରୁ ସେ ସାଇଡ଼୍ କରିକି ରଖିଲା। ମାଲିକ କହିଲେ ରଖିବା ପାଇଁ। ତ ସେଠି ଗୋଟେ କ'ଣ ଅଛି, ସେ ଗୋଟେ ଗଳିଟେ ଅଛି, ସେପଟେ ଅଲଗା ଗାଡ଼ି ଆସିବ। ତା ପୂର୍ବରୁ ଆଉ ଗୋଟେ ଟାଟା ଏସି ଥୁଆ ହେଇଥିଲା। ତ ସିଏ ଯଦି ରଖିଲା, ସେଠୁ ମାଲିକ ତାକୁ କହିଲେ ରଖିବା ପାଇଁ, ସେଠୁ ସେ ସେଠି ରଖିଲା, ମାଲିକ ମାନେ ଓହ୍ଲେଇଲେ। ତାପରେ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗାଡ଼ି ଆସିଲା, ଗୋଟେ ଟାଟା ଏସି ଆସିଲା। ସେ ଗୋଟେ ଡ୍ରାଇଭର ଓହ୍ଲେଇଲେ ତା ଭିତରୁ। ଓହ୍ଲେଇକି ସେ ଯେଉଁ ରେଡ଼୍ କଲର୍ ଗାଡ଼ିଟା ଥୁଆ ହେଇଛି, ସେ ଡ୍ରାଇଭରକୁ ଦୁନିଆ ଗାଳି ଗୁଲଜ କଲା, ଇଏ କ'ଣ ପାର୍କିଂ, ଏଠି କାହିଁକି ଗାଡ଼ି ଥୋଇଛୁ, ଗାଡ଼ି ସାଇଡ଼୍ କର, ଏମିତି କହିକି ପଳେଇ ଆସିଲା। ତ ଆପଣମାନେ କୁହନ୍ତୁ, ଭୁଲ କାହାର? ଗାଡ଼ି ଯିଏ ସେଠି ରଖିଥିଲା ତାର, ନା ତାଙ୍କ ମାଲିକଙ୍କର, ନା ଯେଉଁ ଡ୍ରାଇଭରଟି ଓହ୍ଲେଇକି ତାଙ୍କୁ ଗାଳିଗୁଲଜ କଲା ତାର? ଆପଣମାନେ ଠିକ୍ ମତାମତ ଦେଇପାରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଭାବୁଛି ଆପଣ ଉଚିତ ବିଚାର କରିବେ, କାହାର ଭୁଲ।